ବାଗଦେବୀ ମନ୍ଦିର ଚୋର ଗିରଫ। ଭଞ୍ଜବଂଶୀୟ ରାଜାଙ୍କ ଦ୍ୱାରା ନିର୍ମାଣ ହୋଇଥିବା ଓ ଭଞ୍ଜ ରାଜାଙ୍କ ଅଧିଷ୍ଠାତ୍ରୀ ଦେବୀ ମା ବ୍ୟାଘ୍ରଦେବୀଙ୍କ ମନ୍ଦିରରୁ ଗତ ମାସ 25 ତାରିଖରେ ମାଙ୍କ ସୁନାରୂପା ଅଳଙ୍କାର ଚୋରି ହୋଇଥିଲା। ସୂଚନାଯୋଗ୍ୟ ଯେ ରାତିରେ ମାଙ୍କ ପୂଜା ସରିବା ପରେ ପୂଜାରୀ ତାଲା ପକାଇ ଘରକୁ ଯାଇଥିଲେ। କିନ୍ତୁ ସକାଳ 6ଟାରେ ଯେତେବେଳେ ମନ୍ଦିରକୁ ଆସିଥିଲେ, ସେତେବେଳେ ମନ୍ଦିର ତାଲା ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। ପରେ ସେ ମନ୍ଦିର ପରିଚାଳନା କମିଟି ଓ ପରେ ପୋଲିସକୁ ଜଣାଇଥିଲେ। ମନ୍ଦିର ତାଲା ଭାଙ୍ଗିବା ପରେ ଚୋରମାନେ ମନ୍ଦିରର ସିସିଟିଭିରେ କପଡ଼ା ଘୋଡ଼ାଇ ଦେଇଥିଲେ ଓ ପରେ ମାଙ୍କ ରୂପା ଆଖି ଓ ଜିଭକୁ ଛାଡ଼ି ସବୁ ସୁନା ରୂପା ଅଳଙ୍କାର ଚୋରି କରି ନେଇଥିଲେ। ଏହି ଚୋରି ପରେ ଭକ୍ତମାନଙ୍କ ମଧ୍ୟରେ ଏକ ଅଫସୋସ ଦେଖିବାକୁ ମିଳିଥିଲା, କାରଣ ଏହି ମନ୍ଦିରରେ ଲୋକଙ୍କ ଆସ୍ଥା ଓ ବିଶ୍ୱାସ ରହିଛି। ପୂର୍ବରୁ ଭଞ୍ଜନଗର ଓ ଆଖପାଖ ଗ୍ରାମ ମନ୍ଦିରରୁ ଚୋରି ହୋଇଥିଲା। ସେଥିରୁ କିଛି ମନ୍ଦିରରୁ ଚୋରି ସାମଗ୍ରୀ ଭଞ୍ଜନଗର ପୋଲିସ ଦ୍ୱାରା ଉଦ୍ଧାର ହୋଇଥିଲା। କିନ୍ତୁ ଏହି ଚୋରି ଘଟଣା ପରେ ପୋଲିସର ମୁଣ୍ଡ ବିନ୍ଧାର କାରଣ ହୋଇଥିଲା। କିନ୍ତୁ ଭଞ୍ଜନଗର ପୋଲିସ ଦ୍ୱାରା ସ୍ୱତନ୍ତ୍ର ଟିମ୍ ତିଆରି କରି ତଦନ୍ତ ଆରମ୍ଭ କରିଥିଲେ ଓ ଆଜି ଚୋରି ସାମଗ୍ରୀ ସହ 4 ଜଣ ଚୋରଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ସୁନା ତିଳକ ଓ ରୂପାର ଆଖି, ଭ୍ରୁଲତା ସବୁ ଉଦ୍ଧାର ହୋଇଥିଲା। ଏସବୁ ଚୋରି ସାମଗ୍ରୀକୁ କୁଲାଡ଼ ନିକଟ କାଜୁ ଜଙ୍ଗଲରେ ଲୁଚାଇ ରଖିଥିଲେ। ଏହି ଚୋରି ଘଟଣାରେ ଅନ୍ୟ 4 ଜଣଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରାଯିବ ବୋଲି ଭଞ୍ଜନଗର ପୋଲିସ ଏସ୍ଡିପିଓ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ବବି ରଥଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ଗତ ମାସରେ 25-26 ରାତିରେ ଆମର ପ୍ରସିଦ୍ଧ କୁଲାଡ଼ ବ୍ୟାଘ୍ରଦେବୀ ମନ୍ଦିରରୁ ଗୋଟେ ଚୋରି ହେଇଥିବାର ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ପରେ ସାଙ୍ଗେ ସାଙ୍ଗେ ଆମର ଆଇଆଇସି ଭଞ୍ଜନଗର ଜୀବନାନନ୍ଦ, ଆମର ଜୀବନାନନ୍ଦ ଜେନା ବାବୁ ପ୍ଲସ୍ ତାଙ୍କର ଟିମ୍, ସେ ଗୋଟେ ସାଙ୍ଗେ ସାଙ୍ଗେ ଫର୍ମେସନ୍ କଲେ। ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ସ୍ପେଶାଲି ଫୋକସ୍ କଲେ। ଆଉ ସିସିଟିଭି ଫୁଟେଜଟା ଯେଉଁ କ୍ଲୁଟା ମିଳିଲା, ଆମେ ସେ ସିସିଟିଭି ଫୁଟେଜରୁ ସବୁ ଆକ୍ୟୁଜ୍ଡମାନଙ୍କୁ ଆଇଡେଣ୍ଟିଫାଇ କଲୁ। ଆଉ ଯେଉଁ ତାଙ୍କର ଯେଉଁ ଟିମ୍, ସ୍ପେଶାଲ ଟିମ୍ଟା ଆଉ ବହୁତ ଇଏରେ ତାକୁ ଆଜି ସକାଳୁ ସବୁଯାକ ସେ ଯେଉଁ ଆମର ଯେତିକି ଜଣ ଇନଭଲ୍ଭ ଅଛନ୍ତି ସମୁଦାୟ ଏଥିରେ, ତାଙ୍କ ଭିତରୁ 4 ଜଣଙ୍କୁ ଆପ୍ରିହେଣ୍ଡ କରିଛନ୍ତି। ଆଉ ଯେଉଁ ଲୁଟ୍ ହେଇଥିବା ଯେଉଁ ଆମର ମାଆଙ୍କର ଯେଉଁ ରୂପାର ଆଖି ଆଉ ରୂପାର ପ୍ରତ୍ୟେକ ଜିନିଷ ମୁକୁଟରେ ଯେଉଁଟା ଯେଉଁଟା ଲାଗିଥିଲା, ଆଉ ଗୋଟେ ସୁନା ଆଖି ମଧ୍ୟ ସବୁଯାକ ରିକଭରି କରିଛନ୍ତି। ଆଉ ଯେଉଁ 4 ଜଣଙ୍କୁ ଯେଉଁ ଗିରଫ କରାହେଇଛି, ସେ 4 ଜଣଙ୍କୁ ସମସ୍ତେ ଆଜି କୋର୍ଟ ଚାଲାଣ କରାଯିବ।
ସାର୍, ଇଏ ଗୋଟେ ସମ୍ବେଦନଶୀଳ ଘଟଣା, ଯାହାକି ଭୁବନେଶ୍ୱରର ଆରାଧ୍ୟ ଦେବୀ ମା ବାଗଦେବୀଙ୍କ ପୀଠରୁ ଚୋରି ହେଇଛି। ୟାକୁ ଯେତେବେଳେ ଖବର ପୋଲିସ ଯେତେବେଳେ ପାଇଲା, କେତେ ଗୁରୁତ୍ୱର ସହିତ ନେଇଥିଲା ସାର୍?
ଆଉ ସାଙ୍ଗେ ସାଙ୍ଗେ ଯେତେବେଳକୁ ଆମର ଖବର ପାଇଲେ, ସାଙ୍ଗେ ସାଙ୍ଗେ ଆଇଆଇସି ଏବଂ ତାଙ୍କ ଟିମ୍ ମଧ୍ୟ ସ୍ପଟକୁ ଯାଇଥିଲେ। ମାଆଙ୍କର ମନ୍ଦିରରେ ଯେତେ ସବୁ ସିସି କ୍ୟାମେରା ଲାଗିଛି, ସିସି କ୍ୟାମେରା ତନ୍ନ ତନ୍ନ କରି ସେ ବାବଦରେ ସେଥିରେ ସର୍ଚ୍ଚ କରିଥିଲେ ଏବଂ ଯେତିକି ଆକ୍ୟୁଜ୍ଡମାନଙ୍କୁ ପ୍ରପରଲି ଆଇଡେଣ୍ଟିଫାଇ ହେଇଗଲା। ସବୁ ଜାଗା ପ୍ରାୟ ଆକ୍ୟୁଜ୍ଡ ଆମର କୁଲାଡ଼ ଅଞ୍ଚଳର, କୁଲାଡ଼ ଏରିଆରୁ, ଯଦ୍ୱାରା କି ଇଜିଲି ଆମକୁ ଆଇଡେଣ୍ଟିଫାଇ ହେଇଗଲେ। ଆଉ ସେଟାକୁ ଆଧାର କରିକି ସେମାନେ ସେ ପରଠାରୁ ସେମାନେ ଫେରାର ହେଇଯାଇଥିଲେ। ଆଉ ତାଙ୍କ ପଛରେ ମଧ୍ୟ ଆମର ସ୍ପାଇ ଏନଗେଜ୍ କରାହେଇଥିଲା। ଆଉ ଆଜି ସକାଳୁ ସମସ୍ତଙ୍କୁ ଆପ୍ରିହେଣ୍ଡ କରାହେଲା। ଆଉ ସେମାନେ ମଧ୍ୟ ଯେତେବେଳକୁ ଜିନିଷ ତାଙ୍କୁ ପଚରା ହେଲା, ସେମାନେ ମଧ୍ୟ ନିଜ ଦୋଷ ସ୍ୱୀକାର କଲେ। ଆଉ ସେ ମନ୍ଦିରରୁ, ମାଆଙ୍କର ମନ୍ଦିରରୁ ଯେଉଁ ସୁନାର ଆଉ ରୂପାର ଆଖି ଗୁଡ଼ା ସବୁ ଚୋରି କରିଥିଲେ, ସେମାନେ ମଧ୍ୟ ନିଜ ଦୋଷ ସ୍ୱୀକାର କଲେ। ଆଉ ତାଙ୍କର ଯେଉଁ କୁଲାଡ଼ ପାଖରେ ଯେଉଁ ଅଛି ଜଙ୍ଗଲଟା, କାଜୁ ଜଙ୍ଗଲଟା, ସେ ଜଙ୍ଗଲ ଭିତରେ ସେମାନେ କାଜୁ ଯେଉଁ ବଣ ସେ ଭିତରେ ପୋତିକି ରଖିଥିଲେ। ଆଉ ଏଇ ଯେଉଁ ଜିନିଷଟାକୁ ମଧ୍ୟ ଜଣକୁ ବି ଦେଇଥିଲେ କିଛିଟା ବିକ୍ରି କରିବା ପାଇଁ ବୋଲି, ଟୁକୁନା ସ୍ୱାଇଁ, ଯେଉଁଟା ହାର୍ଡ କ୍ରିମିନାଲ ଅଛି, ତାଙ୍କର ମଧ୍ୟ ବହୁତ ସିଏ ଅଛି, ଆଉ ତାକୁ ମଧ୍ୟ ଆପ୍ରିହେଣ୍ଡ କରାହେଇଛି। ଆଉ ମାଆଙ୍କର ଯେତିକି ଚୋରି ହେଇଥିଲା ରୂପା ସାମଗ୍ରୀ ପ୍ରାୟ 100% ହେଇଯାଇଛି। ଆଉ ସୁନାର ଗୋଟେ ପତି ଆଖି ପତି ସିଜର ହେଇଛି।
ସାର୍, ଅଭିଯୁକ୍ତ ନାଁରେ ଆଗରୁ କିଛି କେସ୍?
ହଁ, ବର୍ତ୍ତମାନ ଏମାନଙ୍କର ଆଉ କେଉଁ କେଉଁଥିରେ ଇନଭଲ୍ଭ ଅଛି ସେଇଟା ଇନଭେଷ୍ଟିଗେସନ୍ ଚାଲିଛି। ଆଉ ବାକି ରିସିଭରଟାକୁ ମଧ୍ୟ ତାକୁ ଆମେ ବି ଆପ୍ରିହେଣ୍ଡ କରିଛୁ। ଆଉ ସମୁଦାୟ ଏଥିରେ 8 ଜଣ ଥିଲେ। 8 ଜଣରୁ ବର୍ତ୍ତମାନ ଏବେ ଆମ 4 ଜଣ ବର୍ତ୍ତମାନ ଆପ୍ରିହେଣ୍ଡ ହେଇଛନ୍ତି। ଆଉ ବାକି 4 ଜଣ ମଧ୍ୟ ସେମାନଙ୍କ ନାଁଟା ଆମେ ପ୍ରକାଶ କରିପାରୁନୁ। ଆଉ ତାଙ୍କର ଇନଭେଷ୍ଟିଗେସନ୍ ଯେହେତୁ ବି ଚାଲିଛି, ସେମାନେ ମଧ୍ୟ ଯଥାଶୀଘ୍ର ଆପ୍ରିହେଣ୍ଡ ହେବେ।
ସାର୍, ଆମର କେତେ ସୁନା ଚୋରି ଯାଇଥିଲା, କେତେ ସୁନା ରିକଭର ହୋଇପାରିଛି ଆଉ କେତେ ସୁନା?
ସୁନାଟା ଆଖି ପତା 3ଟି ଚୋରି ହେଇଥିଲା। 3ଟାରୁ ବର୍ତ୍ତମାନ ଗୋଟେ ରିକଭରି ହେଇଛି, ଆଉ 2ଟା ମଧ୍ୟ ସର୍ଟଲି ରିକଭରି ହେଇଛି। ଯେଉଁ ଯିଏ ଆଉ ଜଣେ ଆବସ୍କଣ୍ଡର ଅଛନ୍ତି, ତାଙ୍କ ପାଖରେ ସେଇଟା ଅଛି ବୋଲି ଯାହା ଆମେ ଇନଭେଷ୍ଟିଗେସନ୍ ଜାଣିବାକୁ ପାଇଛୁ। ଯଥାଶୀଘ୍ର ସେଇଟା ବି ମଧ୍ୟ ରିକଭରି ହେବ, ତ ଆକ୍ୟୁଜ୍ଡ ମଧ୍ୟ ଆମେ ଆପ୍ରିହେଣ୍ଡ କରିପାରିବୁ।
ସାର୍, ଆଗରୁ ବି ବହୁତ ମନ୍ଦିରରୁ ଚୋରି ହେଇଛି। ଏମାନଙ୍କ ଭିତରେ କିଏ ଅଛନ୍ତି ତା ଭିତରେ?
ସେଇଟା ଏବେ ଇନଭେଷ୍ଟିଗେସନ୍ ତ ଏବେ ତାକୁ ଧରା ପଡ଼ିଲା, ତାକୁ ଆମେ ଇନଭେଷ୍ଟିଗେସନ୍ କରିବ। ଯଦି କୌଣସି ବି ତାଙ୍କର ଇନଭଲଭମେଣ୍ଟ ଯଦି ଆସିଲା କିମ୍ବା ତାଙ୍କ ଛଡ଼ା ଅନ୍ୟ କୌଣସି ଗ୍ରୁପର ଯଦି ଇନଭଲଭମେଣ୍ଟ କିମ୍ବା ଲିଙ୍କ ଆସିଲା, ସେମାନଙ୍କୁ ମଧ୍ୟ ଆଇନ ପରିସରକୁ ଟଣାଯିବ ଏବଂ ତାକୁ ମଧ୍ୟ ଲିଗାଲି ଆକ୍ସନ୍ ନିଆଯିବ।
ଦୀର୍ଘ 4 ମାସ ହେଇଗଲାଣି ସାଇ ମନ୍ଦିର ଚୋରି ହେଇଛି ସାର୍।
ସାଇ ମନ୍ଦିରରେ ମଧ୍ୟ ଚୋରିର କିଛିଟା କ୍ଲୁ ମିଳୁଛି। ଆଉ ଏଥିରେ ମଧ୍ୟ ଏମାନଙ୍କର ଇନଭଲ୍ଭ ଅଛନ୍ତି କି ନାହିଁ ବୋଲି ୟାକୁ ମଧ୍ୟ ପଚରା ଉଚରା ଜାରି ରହିଛି। ଯଦି ବି କୌଣସି ବି କ୍ଲୁ ବି କିଛି ବି ଲିଙ୍କ ଯଦି ଆସିଲା ବୋଲି ୟାକୁ ମଧ୍ୟ ସେଥିରେ ଇନଭଲ୍ଭ କରାଯିବାର ବହୁତ ଚାନ୍ସ ଅଛି। ଆଉ ଏଥିରେ ଯେଉଁ ଏମାନେ ଯେଉଁ ରହିଲେ, ସେ ଯେଉଁ ମେନ୍ ଅଛନ୍ତି ପିଲାମାନେ, ଆମର କୁଲାଡ଼ ଅଞ୍ଚଳର ସନ୍ତୋଷ ନାୟକ, ରବୀନ୍ଦ୍ର ନାୟକ, ସୁଶାନ୍ତ ନାୟକ ଆଉ ଜଣେ ଟୁକୁନା ସ୍ୱାଇଁ, ଏ ସମସ୍ତେ ଥିଲେ। ଆଉ ଦୁଇ ଜଣ ମଧ୍ୟ ବାହାରେ ଯିଏ ଅଛନ୍ତି, ଆଉ ଦୁଇଟା ମାଷ୍ଟର ମାଇଣ୍ଡ ମଧ୍ୟ ଅଛି, ତାକୁ ମଧ୍ୟ ଆମେ ଅଣ୍ଡର ସ୍କାନରରେ ରଖିଛୁ। ଯଥାଶୀଘ୍ର ସେମାନେ ମଧ୍ୟ ଆପ୍ରିହେଣ୍ଡ ହେବେ।
ତ କେଉଁ ଉଦ୍ଦେଶ୍ୟରେ ଏମାନେ ଚୋରି କରୁଥିଲେ ସାର୍?
ଏମାନେ ବର୍ତ୍ତମାନ ସେଟାକୁ ଚୋରି କରି, ଚୋରି ଜିନିଷ ବିକ୍ରି କରିକି ଯେଉଁ ପଇସା ପତ୍ରର ମଜା ମଜଲିସ ତାଙ୍କର ଗୋଟେ ଅଛି। ଆଉ ସେମାନେ ପ୍ରଫେସନାଲ ହିସାବରେ ତାଙ୍କର ଗୋଟେ ସେମାନେ ମୋଟୋ ରଖିଥିଲେ, ଜିନିଷଟା ଚୋରି କରିକି ବିକ୍ରି କରିକି ପଇସା ପତ୍ର କରି ମୌଜ ମଜଲିସ କରି ଖର୍ଚ୍ଚ କରିକି ଗୋଟେ।
ସାର୍, ଏମାନେ ଯେଉଁ ଚୋରି କରୁଛନ୍ତି, ଏମାନେ କେଉଁଠି କ'ଣ ବିକ୍ରି କରୁଛନ୍ତି, ତାର କିଛି ଏମାନେ
ବର୍ତ୍ତମାନ ଡିସ୍ପୋଜାଲ କରିପାରିନାହାନ୍ତି ସେମାନେ। ସେ ଭିତରୁ ଗୋଟେ ରିସିଭର ଯିଏ ଟୁକୁନା ସ୍ୱାଇଁକି ଦେଇଥିଲେ ସେଟାକୁ ଡିସ୍ପୋଜ କରିବା ପାଇଁ ବୋଲି, ଇନ୍ the mean time କିନ୍ତୁ ସେଠୁ ତା ପାଖରୁ ସୁନା ଏଇଟା ମିଳିଛି। ଆଉ ବାକି ଏମାନେ ଯେହେତୁ କି ସାଙ୍ଗେ ସାଙ୍ଗେ ପୋଲିସର ଆକ୍ଟିଭଲି ଇଏ ହେଇଗଲା, ଏମାନେ କୁଆଡ଼ୁ ବାହାରକୁ ଡିସ୍ପୋଜାଲ ଆଉ କିଛି କରିବାକୁ ଚାନ୍ସ ପାଇଲେ ନାହିଁ, ଯେଉଁଦ୍ୱାରା କି ସେମାନେ କାଜୁ ଜଙ୍ଗଲ ଭିତରେ ଲୁଚେଇ ରଖିଥିଲେ। ଆଜି ଆପ୍ରିହେଣ୍ଡ କଲା ପରେ ତାଙ୍କୁ ବହୁତ କଷ୍ଟରେ special team under the leadership of ଆମର ଆଇଆଇସି ଜୀବନାନନ୍ଦ ଜେନାବାବୁଙ୍କର।